Hey guys, welcome back to my channel. ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ତ ଭଲ ଅଛି। ଆଜି ହେଉଛି ଶନିବାର। ଆମ ଘରେ ଶନିମେଳା ପୂଜା ମାନେ ବଢ଼ିବ। ଯେଉଁ ମାସ ମାନେ ପାଞ୍ଚ ମେଳାରେ ଆମର ଶନିମେଳା ଯେହେତୁ ବଢ଼ାଯାଉଛି, ତ ସବୁ ଗେଷ୍ଟକୁ ମାନେ ଡକା ହେଇଛି ଆଉ କିଛି ଗାଁ ଲୋକ ବି ଆସିବେ। ଆଉ ସେଥିପାଇଁ ରାତିରେ ବି ଖିଆ ଦିଆ ଆଉ 4ଟା ବେଳେ ବି ପୂଜା ଷ୍ଟାର୍ଟ, ମାନେ 4ଟା ବେଳେ ନନା ଆସିବେ, ତାପରେ କ'ଣ କରିବେ ଜାଣିନି। ବାକି ଆଜି ଦିନ ସାରା ଏତେ ଇଏ, ମାନେ ମୁଁ ଆଉ ଟୋଟାଲି ବ୍ଲଗ୍ କରିପାରିନି। ଏବେ ହେଲାଣି କେତେ ମୋ ଟାଇମ୍? 1:13। ତ ମୁଁ ଏବେ ଆସିଲି ବ୍ଲଗ୍ରେ, ତ ମୁଁ ଗାଧେଇବି ନାହିଁ। ତ ମୁଁ ଯାଏ ଏବେ ସବୁ ତଥାପି ମାନେ ଯେତିକି କରିବା କଥା ମୁଁ କରିସାରିଲିଣି। ଏବେ ମୁଁ ଯିବି ଟିକେ ଗାଧେଇକି ଫ୍ରେଶ୍ ହେବି। ତାପରେ ଆସିଲା ବେଳେ ସବୁ ଖାଇତେ ବସିଲେଣି, ମୁଁ ଗାଧେଇ ନାହିଁ। ତ ଛାଡ଼, ତ ଯିବା। ତ ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ୟା ପରେ ମୁଁ ଆପଣମାନଙ୍କୁ
ତ ଗାଇଜ୍, ଆମେ ଖାଇସାରିକି ଇଏ ଆସି, ମାନେ ଇଏ ମୋ ଗୋଟେ ଛୋଟ ଗେହ୍ଲି ଭଉଣୀ। ତ ୟା ସହିତ ଆକୁ ଟିକେ ଗପ ଶୁଣଉଛି। ତ ଆକୁ କହିଲି ମୁଁ ଗୋଟେ ଗପ କହ, କହୁଛି ନା ମୁଁ ଜାଣିନି। ଜାଣିନୁ ଗପ? ଜାଣିନୁ? ଆଉ କ'ଣ ଜାଣିଛୁ? ଆମେ ଟିକେ ଖାଇସାରିକି ରେଷ୍ଟ କରୁଛୁ। କହ, ଗୋଟେ ଗପ କହ। ପାଟିରୁ ହାତ କର। ଜାଣିନୁ? ଆଉ କ'ଣ ଜାଣିଛୁ? ତଥାପି ରାଜାରାଣୀ ଗପ, ଅଙ୍ଗନବାଡ଼ିର ଯେ ଗୀତ ଗୁଡ଼ା ଜାଣିଛୁ ନା? ଅଙ୍ଗନବାଡ଼ି ଗୀତ, ହଁ, କହନି ଗୋଟେ କହ କହ। ଆଜି ନ ଗଲେ ଶିଖା ହଉନି ନା? ଯେଟା ଗୋଟେ ଶିଖା ହେଇଥିବ ତ କହ।
କାଲକେ ବି ଯାଇନି।
ହଁ, ପରଶୁ ଦିନ କହ କହ। ଅଙ୍ଗନବାଡ଼ି କହୁଛି ମୁଁ ଜାଣିନି। ଅଙ୍ଗନବାଡ଼ି ଯାଉଛି, ଅଙ୍ଗନବାଡ଼ି ଗୀତ ଜାଣିନି। ତ ଅଙ୍ଗନବାଡ଼ି ଦିଦିଙ୍କୁ ମୁଁ କମ୍ପ୍ଲେନ୍ କରୁଛି। ତ ଗାଇଜ୍, ଆମେ ଟିକେ ରେଷ୍ଟ, ତାପରେ କ'ଣ ହେଉଛି ଆପଣଙ୍କୁ ଦେଖୁଛି, ଚାଲନ୍ତୁ।
ଏଠି ଗାଇସ୍ ଦେଖିପାରୁଥିବେ, ସବୁ ଅଟା ଦଳା ହେଇକି ରଖାହେଇଛି। ସବୁ ଗୋଲା ବନାଉଛନ୍ତି ଅଟାର, ଯେହେତୁ ପୁରୀ ହେବ। ଆଉ ଏପଟେ ଭାଇ ଆମର ରୋଷେଇ କରୁଛନ୍ତି ପୋଟଳ ଆଳୁ ତରକାରୀ। ତ ଗାଇସ୍, ପୋଟଳ ଆଳୁ ତରକାରୀ ହେଇସାରିଲା ପରେ ଏଠି ଆମର ଡାଲି ଛୁଙ୍କା ହେଇକି ଅଛି। ତାପରେ ଘରକୁ ଆସିଲେ ଦିଦି। ଦିଦି ଆସିଗଲା ପରେ ଆଉ ଘରେ ଖୁସି କହିଲେ ନ ସରେ। ଦିଦି ଆସିକି ତାଙ୍କର ଗୋଡ଼ ହାତ ଧୋଉଛନ୍ତି। ଆଉ ଦିଦି ଗଲେ ବାବାଙ୍କୁ ଜୁହାର ହେବା ପାଇଁ, ତାପରେ ମୋ ମାଆଙ୍କୁ ଜୁହାର ହେବା ପାଇଁ। ଜୁହାର ହେଇସାରିଲା ପରେ ଏଠି ସମସ୍ତେ କାମ ସହିତ କଥା, ହସ ଖୁସି ସମସ୍ତେ ହେଇସାରିଲେ। ତାପରେ ଏଠି ଆମର ପୁରୀ ଛଣା ହେଇକି କିଛି ରଖା ହେଇଛି। ଆଉ ଏଠି ବି ବେଲା ହେଇକି ଅଛି କିଛି ପୁରୀ। ଏପଟେ ଅଛି ବହୁତ ସାରା ପୁରୀ, ଯେହେତୁ ବେଲା ହେଇକି ରଖିଛନ୍ତି ତା ଛଣା ହେବ ବୋଲି ଏପଟେ।
ସିଏ ସବୁ ସେଇ ଘାଣ୍ଟି ଘାଣ୍ଟି ରଖିବ ଯଦି ମହା ଦେବ। ସେ ମହଦେବ ଗଜେଇ ହେଉଛି ସବୁବେଳେ, ଯେତେ ଖଞ୍ଜା ମୋ ପାଖରେ ରହିଛି। ଆମର ଦେଖନ୍ତୁ, ରୁଚି ପୁରୀ ବେଲା ସରିଯାଇଛି। ଏବେ ସବୁ ଟିକେ ଟିକେ ଗୋଟେ ଗୋଟେ ଅଛି, ସବୁ ବେଲୁଛନ୍ତି। ତାଙ୍କେ ଯାବା। ଏଟା ବୋଧେ ଜଷ୍ଟ ସରିଲା ପାଇଁ ତ ଆଇସିଲେ।
ଗୋଟେ ଇଏ କରେ।
ବସ୍ତାନି ବାନ୍ଧିଦିଅ।
ଲାଷ୍ଟେর ବେଳା।
ଖାଇବ ବୋଲି ଅନେଇଛି, ଦେଇ ସାରିଲାଣି, ପୁଣି ଆହୁରି ଅଛି।
ତ ଗାଇସ୍, ଦେଖନ୍ତୁ, ଏଠି ଆମ କକାର ଟିକେ ଆଜି ବହୁତ ଜୋରସେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ହାତ ଗୋଡ଼ ବିନ୍ଧୁଥିଲା। ତ ଆଜି ଶନିବାର ଚାଲିଛି ଏଇସବୁ କାମ। ସେପଟର ପୁରୀ ବେଲା ହେଇଥିଲା, ସମସ୍ତେ ବସିଥିଲେ ଗୋଲ ହେଇକି। ଏପଟର ଚାଲିଛି ଆମର କକାଙ୍କର ଦେଖ ହେଲା। ସେପଟେ ଚାଲିଛି, ଦେଇ ପଢ଼ୁଛନ୍ତି ଶନି ଠାକୁର ବହି। ଟିକେ ସୁମି, ଟିକେ ଯାଇକି ଦେଖି ଆଣେ ଧୀରେ ଧୀରେ।
ଓಂ ଆକୃତେନ ପରମାଜନ୍ମେନ ସବିତାରତନ ରବି ମହାପ୍ରାଣ ଶ୍ରେଷ୍ଠ
ସେ ହାତ ଗୋଡ଼ ପୁରା ଥରୁଥିଲା।
ସେପଟେ ପିଇସି ଚାହା ନେଇକି ସମସ୍ତଙ୍କୁ ଦଉଛି।
ମାମୁଁ କମେଇଲ ନା ମୁଁ ଲଉନି।
ଟୋଟାକୁ ମଥା ମାଲିସ କରୁଛେ ଟିକେ ପ୍ଲିଜ୍।
আমি ଲମ୍ବା ନା।
ଏଠି କେଉଁ ନା ମାଇଜି ତ। ସେପଟେ ପୂଜା ସରିଲାଣି, ବସିଛନ୍ତି ଏପଟେ।
ନଟବର ନୟନରୁ ଅଶ୍ରୁ ବହିଗଲା,
ପୂଜା ଚାଲିଛି।
ମଗ୍ନ ଶନୀଶ୍ୱର ମହାଗ୍ରହ ବୋଲି କହି ନାଚିଲା ନଟିଆ ଶନି କରତାଳ ଦେଇ। ଆଦ୍ୟ ପ୍ରାନ୍ତ ପୂର୍ବ କଥା ପୁତ୍ରକୁ କହିଣ କଲେ ଶନୀଶ୍ୱର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭକୁ ପାଇଲି ଜଗତରେ
ସେଧାରେ ବୋଧେ ନଉନୁ, ଲେ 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 ବିସ୍କୁଟ। ଏଠି ବସିବା ପାଇଁ ସମସ୍ତଙ୍କ ପାଇଁ ରହିଛି। ଏ କି କଳା ଏମିତି? ସୁସ୍ଥ ରହିବ ଚାହା ପିଇଲେ। ଚାହା ପିଉଛନ୍ତି ସବୁ। ରୁଟି। ସେ ରୁଟି ହେବେ, ରୁଟି ରୁଟି ରୁଟି।
ରୁଟି ଆଜି କରିବି।
ଚା କପ୍ ଦ ନିଚ ନା ଚା କପ୍।
ହଁ, ସେଠି ବ୍ୟାଗ ଉପରେ ଅଛି।
ଚାହା କପ୍ ନିଚେ ନା ଅଛି କଅ।
ଓಂ ବିଷ୍ଣୁ ବିଷ୍ଣୁ ତତ୍ପଦಂ ପରମେଷ୍ଣୁ ଗଙ୍ଗେ ମାବାୟାମି ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ରେ ମାୟା ଗଙ୍ଗା ପାଶେ ପୁଣ୍ୟାନି।
ସେ ପୁରୀ ଉପରେ ସବୁ ଲୋକ ଜାଣିନା, ସେ ଘୁରିଦେଲେ।
ତ ଗାଇଜ୍, କାଲି ଏତେ ସାରା କାମ ଗଲା ପରେ ରାତିରେ ଆଉ କିଛି ବ୍ଲଗ୍ ଫ୍ଲଗ୍ ନାହିଁ, ଏକଦମ ଖାଇକି ଶୋଇଯାଇଥିଲେ। ତାପରେ ସକାଳୁ ଉଠିକି ଆଉ ହୋସ୍ରେ ନାହିଁ। ତ କାଲିକା ପାଇଁ ଯାହା ଯେତିକି ହେଇଯାଇଥିଲା। ତ କାଲିକା ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ବ୍ଲଗ୍ଟା ଏତିକି ହିଁ ରଖୁଛି, ବାଏ।